ଏକାଦଶୀର ଏଇ ପୁଣ୍ୟତିଥିରେ ଶ୍ରୀକ୍ଷେତ୍ରର ସିଧା ପ୍ରସାରଣରେ ପୁଣି ମହାପ୍ରଭୁ ପତିତପାବନଙ୍କର ମଧ୍ୟ ଭୋଗ ଆଳତି କରିବା ପାଇଁ ପ୍ରସ୍ତୁତ। ବୀକ୍ଷଣାଦି ସଂସ୍କାର କରିବା ସହିତ ପ୍ରଥମ କର୍ପୂର ଆଳତି। ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତୟେ ଆତ୍ମାସନି ପ୍ରଜାସନି ପଶୁସନି ଲୋକସ୍ସନି ଭୟସ୍ସନି ଅଗ୍ନିಂ ପ୍ରଜାಂ ବହୁଳା ମେ କରତ୍तो ନ ପಯೋରେ ତସ୍ମା ଶୁଦ୍ଧତ। ଇଏ ଆରତି ଆଜ୍ଞା, ଇଏ ଆରତିକୁ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆଉ ଘରେ ବସି ମଧ୍ୟ ସିଧା ପ୍ରସାରଣ ରୂପରେ ଆପଣ ଯେଉଁ ଦେଖୁଛନ୍ତି, ତଳେ ସମସ୍ତେ ଦୁଇ ହାତକୁ ଟେକି ଦେଇଛନ୍ତି, ଆପଣ ମଧ୍ୟ ସେଇଭଳି ଭାବରେ ଦୁଇ ହାତକୁ ଟେକି ଦିଅନ୍ତୁ। ହସ୍ତ ଯୋଡ଼ି ମହାପ୍ରଭୁଙ୍କୁ ପ୍ରଣାମ ପୂର୍ବକ ହରି ବୋଲ ମଧ୍ୟ ପକାନ୍ତୁ, ତା ସହିତ ହୁଳହୁଳି ମଧ୍ୟ ପକାନ୍ତୁ। ମହାପ୍ରଭୁ ମଧ୍ୟ ତାଙ୍କର ତାକୁ ମଧ୍ୟ ଗ୍ରହଣ କରିବେ ଆଜ୍ଞା ନିଶ୍ଚିତ ଭାବରେ। ମହାପ୍ରଭୁଙ୍କର ଇଏ କର୍ପୂର ଆଳତି, ଏ କର୍ପୂର ଆଳତି ପରେ ପରେ ମହାପ୍ରଭୁଙ୍କର ଆଉ ଗୋଟିଏ ଆଳତି ମଧ୍ୟ କରାଯିବ, ଯାହାକୁ ବନ୍ଦାପନା ଆଳତି ବୋଲି, ବନ୍ଦାପନା ବୋଲି କୁହାଯାଇଥାଏ। ଇଏ ହେଉଛି କର୍ପୂର ଆଳତି। ତାପରେ ବାତି ଆଳତି ମଧ୍ୟ କରାଯିବ। ଇଏ ଆଳତି ଯେତେବେଳେ ପତିତପାବନଙ୍କର ପାଖରେ ସରିଥାଏ, ଆପଣମାନେ ତ ଦେଖିଥାନ୍ତି କିପରି ଭାବରେ ସେଠାରେ ଥିବା ସମସ୍ତ ଦେବାଦେବୀଙ୍କୁ ମଧ୍ୟ ପୂଜାପଣ୍ଡା ସେବକ ଆରତି କରିଦେଇଥାନ୍ତି। ସର୍ବଶେଷରେ ମଧ୍ୟ ଗୁମୁଟ ମହାଲକ୍ଷ୍ମୀ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଦେଖାଇ ଦେଇଥାନ୍ତି ଏହି ଭାବର ସହିତ। ପୁନର୍ବାର ପଞ୍ଚଦେବତା ଯେପରି ଭାବରେ ରହିଛନ୍ତି, ସେଭଳି ଭାବରେ ପଞ୍ଚବାତି ମଧ୍ୟ ରହିଛି। ସେ ପଞ୍ଚବାତିକୁ ଲଗାଇ ସାରିଲା ପରେ ପରେ ବୀକ୍ଷଣାଦି ସଂସ୍କାର କରି ଅଗ୍ନିଙ୍କର ମନ୍ତ୍ର, ଅଗ୍ନି ଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଆଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ରୋ ଦେବତା ବରୁଣୋ ଦେବତା। ମହାପ୍ରଭୁଙ୍କର ପାଖରେ ଏ ଦେଖୁଛନ୍ତି ପଞ୍ଚବାତି ଦ୍ୱାରା ଆଳତି କରାଯାଉଛି। ଇଏ ପଞ୍ଚତତ୍ଵ, ପଞ୍ଚଭୂତ, ପଞ୍ଚ ତନ୍ମାତ୍ର, ପଞ୍ଚ ମନକୁ ଏକାଠି କରି ଯେପରି ଭାବରେ ଅଗ୍ନି ଆଜ୍ଞା ପ୍ରଜ୍ୱଳିତ ହେଉଛନ୍ତି, ମହାପ୍ରଭୁଙ୍କର ସେବା କରୁଛନ୍ତି, ସେଇଭଳି ଭାବରେ ଆମର ମନକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ସମର୍ପିତ ଦିଅନ୍ତୁ, ସମର୍ପଣ କରିଦିଅନ୍ତୁ। ଏ ଆରତି ମାଧ୍ୟମରେ ଆରତି ହୋଇ ମହାପ୍ରଭୁଙ୍କୁ ଅନେଇଥାନ୍ତୁ, ଜିଜ୍ଞାସା ହୋଇ ମହାପ୍ରଭୁଙ୍କର କଥା ଜାଣନ୍ତୁ, ଆଉ ଶ୍ରବଣ ଦ୍ୱାରା ମହାପ୍ରଭୁଙ୍କର ସେ କଥାକୁ ଶ୍ରବଣ କରୁଥାନ୍ତୁ। କାହିଁକି ନା ମହାପ୍ରଭୁଙ୍କର ତ ଏ ପଞ୍ଚବାତିର ଆଳତି ମଧ୍ୟ ସରିଯାଇଛି। ସେଠାରେ ଥିବା ମହାପ୍ରଭୁଙ୍କର ନୃସିଂହ ଅଛନ୍ତି, ହନୁମାନ ଅଛନ୍ତି, ଅନେକ ଦେବାଦେବୀ ଅଛନ୍ତି, ତାଙ୍କୁ ମଧ୍ୟ ଆରତି କରାଯାଉଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏହି ତିଥିର ସମସ୍ତ ପାପ ନାଶ ହୋଇଯାଇଥାଏ ଆଜ୍ଞା। ପୂର୍ବ।